ସେଦିନ କାନ୍ଦୁଥିଲେ ଛାତ୍ରଛାତ୍ରୀ, ହେଲେ ଆଜି ମୁହଁରେ ହସ ଫୁଟିଛି। ପ୍ରତିଦିନ ଟିଭିର ପଡ଼ିଛି ମହାପ୍ରଭାବ। ଏ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଥିଲା ଗତ 2 ଦିନ ତଳର ଦୃଶ୍ୟ। କିଭଳି ପିଲାମାନେ ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟ ଏକ ସ୍କୁଲକୁ ବଦଳି ହେଇଯିବା ପ୍ରତିବାଦ କରି କାନ୍ଦୁଥିଲେ। ଆଉ ଏହା ସହିତ ସ୍କୁଲ ଗେଟ୍ରେ ତାଲା ପକାଇ ସ୍କୁଲ ସମ୍ମୁଖରେ ନିଜ ଅଭିଭାବକମାନଙ୍କ ସହ ଧାରଣାରେ ବସି ରହିଥିଲେ।
ଆମ ସାର୍ଙ୍କୁ ଅନ୍ୟ ସ୍କୁଲକୁ ପଠାଯାଉଛି।
କଣ କହିବ କଣ?
ଆମ ସାର୍ ଏଇଠି ରହିବେ, ଏଇ ସ୍କୁଲରେ।
ହେଲେ ଆଜିର ଦୃଶ୍ୟ କିଭଳି ବଦଳି ଯାଇଛି, ପିଲାମାନଙ୍କ ମୁହଁରେ ହସ ଫୁଟିଛି। ନିଜ ପ୍ରିୟ ସାର୍ଙ୍କୁ ପାଇ ପିଲାମାନେ ବହୁତ ଖୁସି ହେବା ସହ ସାର୍ଙ୍କ ହାତ ଧରି ସ୍କୁଲକୁ ପାଛୋଟି ନେଉଛନ୍ତି। ଖୁସି ହୋଇ ମିଠା ଖୁଆଇବା ସହିତ ପାଠ ପଢୁଥିବା ଦେଖିବାକୁ ମିଳିଛି। ଶୁଣନ୍ତୁ ପିଲାମାନେ କ'ଣ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ। ଆମ ସାର୍କୁ ଫେରି ପାଇଛୁ ଆମେ। ଅନ୍ୟ ସାର୍ ଆସିବେ ଆମ ସ୍କୁଲକୁ। ଆମେ ହେଉଛୁ ଆମ ସାର୍ ଆମକୁ କାହିଁକି ଭଲ ପାଉ? ଆମ ସାର୍ ହେଉଛି ଆମ ଟିକେ ଖଣ୍ଡିଆ ଖାପରା ହେଲେ ଆମ ସାର୍ ଆମକୁ ଏମାନେ ଏଠିକି ନେଇଯିବୁ, ମେଡ଼ିକାଲ ନେଇଯିବେ। ଆମ ସାର୍ ଭଲ ପାଠ ପଢ଼ାନ୍ତି, ଇଂଲିଶ ପଢ଼ାନ୍ତି।
ସେ ସାର୍ଙ୍କୁ ଆଜି ପାଇଛ, କେମିତି ଖୁସି ଅଛ? କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
ଆମ ସାର୍ ଆଜି ଆମ ସାର୍ଙ୍କୁ ଆମେ ପାଇଛୁ ଆଜି।
କାହାଙ୍କ ପାଇଁ ପାଇଲ ଆଜି ସାର୍?
ମିଡ଼ିଆ ବାଲା, ଆମ ଗ୍ରାମବାସୀଙ୍କ ପାଇଁ ଆମେ ପାଇଛୁ ଆଜି। ସାର୍ କେଉଁଠି ଖଣ୍ଡିଆ ଖାପରା ହେଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯିବେ, ମଲମ ଲଗେଇଦେବେ, ଔଷଧ ଲଗେଇଦେବେ, ଜ୍ୱର ହେଲେ ମେଡ଼ିକାଲ ନେଇଯିବେ। ସେଥିପାଇଁ ଆମେ ଆମ ସାର୍ଙ୍କୁ ଆଜି ଭଲରେ ପାଇଛୁ। ଆମେ ମିଠା ବି ସାର୍ଙ୍କୁ ଖୁଆଇଛୁ ଆଜି।
ଘଟଣାଟି ଥିଲା ଏମିତି। ଆଳି ବ୍ଲକ ବାଳକାଟି ପଞ୍ଚାୟତ ଅଧୀନ ରାଣୀପୋଖରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ଅଲସନ ଅଲିଙ୍କୁ ଖଣ୍ଡିଆପାଟଣା ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟକୁ ଷଡ଼ଯନ୍ତ୍ର କରି ବଦଳି କରିଦିଆଯାଇଥିବା ନେଇ ସ୍ଥାନୀୟ ଲୋକ, କୁନି କୁନି ପିଲାମାନେ କାନ୍ଦି କାନ୍ଦି ଅଭିଯୋଗ କରିଥିଲେ। ଅପରପକ୍ଷରେ ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 111 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ନିମନ୍ତେ ମାତ୍ର 2 ଜଣ ଶିକ୍ଷକ ଥିବାବେଳେ କାହିଁକି ତାଙ୍କୁ ବଦଳି କରିକି ଦିଆଗଲା, ଏନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆମ ପ୍ରତିନିଧି ଶିକ୍ଷା ଅଧିକାରୀ ଡିଓ ଓ ବିଇଓଙ୍କ ସହ ଯୋଗାଯୋଗ କରିଥିଲେ। ଆଉ ପ୍ରତିଦିନ ଟିଭିରେ ଖବର ପ୍ରସାରଣ ହେବା ପରେ ତାଙ୍କ ପ୍ରିୟ ସାର୍ଙ୍କୁ ଅନ୍ୟତ୍ର ବଦଳି ନ କରାଯିବା ସହିତ ଏକ ନୂତନ ଶିକ୍ଷକ ମଧ୍ୟ ତାଙ୍କ ବିଦ୍ୟାଳୟରେ ନିଯୁକ୍ତି ହେବେ, ଏନେଇ କୁହାଯାଇଥିଲା।
ଆଜି ଛୁଆମାନଙ୍କୁ ଖୁସି ଦେଖି ମୁଁ ବି ବହୁତ ଖୁସି। ସାର୍ଙ୍କୁ ପାଇଛନ୍ତି ସେମାନେ ଯେହେତୁ, ମୁଁ ସବୁ ଧନ୍ୟବାଦ ଜଣାଉଛି ମୋ ମିଡ଼ିଆ ଭାଇମାନଙ୍କୁ ଆଉ ଗ୍ରାମବାସୀମାନଙ୍କୁ। ଆଉ ସେମାନଙ୍କ ଖୁସି ଦେଖି ମୁଁ ବି ଆଜି ବହୁତ ଖୁସି। ଆଉ ସାର୍ ବି ତାଙ୍କ ଷ୍ଟୁଡ଼େଣ୍ଟକୁ ପାଇ ସେ ବହୁତ ଖୁସି ଅଛନ୍ତି।
ଯାହା ଗ୍ରାମବାସୀଙ୍କ ମାଧ୍ୟମରେ ଆମ ଯେଉଁ ଏଠି ଅନୁସରଣ କରିକି ଆମେ ବହୁତ ଦୀର୍ଘ ଦିନ, ଦୀର୍ଘ ସମୟ ପଶିକି ଆମେ ଠିଆ ହେଇଥିଲୁ। ଯାହା ହଉ, ସେ ବାବଦରେ ଆମର ଯେଉଁ ଆଲେସନ ସାର୍ ଯେଉଁ ଟ୍ରାନ୍ସଫର୍ମ ହେଇଥିଲେ, ତେଣୁ ଏଠି ପାଇଁ ରହିଲେ, ସେମାନଙ୍କ ପାଇଁ ଆମେ ବହୁତ ଖୁସି ଯେ ଆମ ଗ୍ରାମବାସୀଙ୍କର ବହୁତ ତାଙ୍କର ପାଖ, ତାଙ୍କ ପାଇଁ ଆମର ଅଶେଷ ଅଶେଷ ଧନ୍ୟବାଦ।
ଏଥିପାଇଁ ପିଲାମାନଙ୍କ ସହିତ ଅଭିଭାବକ ବି ଆଜି ବହୁତ ଖୁସି ଅଛନ୍ତି। ଏହା ସହିତ ଗଣମାଧ୍ୟମକୁ ବି ଦେଇଛନ୍ତି ଅନେକ ସାରା ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।